To the city streets, we began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧ୍ୟ ସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜି ଆମ ପାଇଁ ଗୋଟେ ଖୁସିର ଦିନ। 2024ରେ ଆମ ଦୁନିଆକୁ ଆସିଥିଲା ଆମ କୁନି ବେବି, ଯିଏକି କୁନି ଆନ୍ସି। ତ ଆଜି ତାର ତିଥି ଅନୁସାରେ ପଡ଼ୁଛି ବର୍ଥଡେ, ମାନେ କାଲି ହେଉଛି ଅକ୍ଷି ତୃତୀୟା। ଅକ୍ଷି ତୃତୀୟା ଠିକ୍ ପୂର୍ବ ଦିନ ହିଁ ସେ ଜନ୍ମ ହେଇଥିଲା। ତ ଏଇ ଟାଇମ୍ରେ ତ ସିଏ ମୋ ପାଖରେ ଥିଲା, ଏବେ ବି ପାଖରେ ଅଛି। ଭଗବାନ କରନ୍ତୁ ଜୀବନ ଥିଲା ଯାକ ସେ ମୋ ପାଖରେ ଥାଉ। ଆଉ ଆଜି ସେଥିପାଇଁ ଘରେ ଟିକେ ପୁରା ଚହଲ ପହଲ ସବୁ ଲାଗିଛି। ସମସ୍ତେ ଆସି ସାରିଲେଣି, ବଡ଼ ଅପା ମାନେ ଜୋଇଁ ସବୁ ଆସିସାରିଲେଣି ଆଉ ବାବା ଆସିଛନ୍ତି। ତା ସହିତ ଘରେ ପୁରା ଚାଲିଛି ଗୋଟେ ଛୁଆମାନଙ୍କର ଗୋଟେ ଧୁମ୍, ଆଉ ଗୋଟେ ସମସ୍ତଙ୍କର ମାନେ କଥା ଭାଷା ଏଇସବୁ ହେଲେ ଯେଉଁ ଗୋଟେ ସାଉଣ୍ଡ ଆସେ ନା, ସେଇଟା ଗୋଟେ ଭୋଜି ଘର ପରିକା ଲାଗେ। ତ ସେଇ ସବୁ ଲାଗିଛି। ମୁଁ ଘରର ଟିକେ ଛୋଟ ମୋଟ କାମ କରିକି ଗାଧୁଆ ପାଧୁଆ ସାରିକି କୁନି ବେବିକୁ ଖୁଆଇଲି। ଖୁଆଇକି ବଡ଼ ଅପା ଧରିଛନ୍ତି। ଆଉ ତା ଭିତରେ ମୁଁ ଭାବିଲି କି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ନହେଲେ ଏତେ ବ୍ୟସ୍ତ ହେଇଯିବି ଆଉ ମାନେ ଭିଡ଼ିଓ କିଛି ବି କରିପାରିବିନି। ଆଜି ଆମ ଘରେ ହିଁ ଆମମାନେ ସେଲିବ୍ରେସନ୍ କରୁଛୁ, ଯେମିତିକି ଆଞ୍ଜେଲ ଟାଇମ୍ରେ ବି ସେମ୍ ହିଁ ହେଇଥିଲା। ଆମମାନେ ଫାଷ୍ଟ ଘରେ ସେଲିବ୍ରେସନ୍ କଲୁ, ତାପରେ ପରଦିନ ଯାଇକି ଭୋଜି ହେଇଥିଲା। ବଟ୍ ଆନ୍ସିର ଭୋଜିଟା ମୁଁ ଏବେ 2-3 ଦିନ ପରେ ରଖିଛି, ସେଇଟା ତ ଆପଣମାନେ ଆଗକୁ ଦେଖିବେ। ତ ଆଜି ଖାଲି ଆମ ଘର ଭିତରେ ଯେତିକ ନୀତି ନିୟମ ହିସାବରେ ହେବ, କାହିଁକିନା ଭୋଜି ରଖିଦେଲେ ନା ଏଇ ନୀତି ନିୟମକୁ ବେଳେବେଳେ ସ୍କିପ୍ ହେଇଯାଏ। ମୋତେ ସେଇଟା ଭଲ ଲାଗେନି। ନୀତି ନିୟମ ସବୁବେଳେ ଆମମାନେ ପାଳନ କରିବା କଥା। ଚୁଟି କୁଣ୍ଡେଇନି ତ ଇଗ୍ନୋର କରିବେ, ଚୁଟିଟା ଆପଣମାନଙ୍କୁ ଟିକେ ମେସି ମେସି ଲାଗୁଥିବ। ତ ଚାଲନ୍ତୁ, ଟିକେ ବେଲୁନ ଫେଲୁନ ବି ସଜେଇବାର ଅଛି, ଯେହେତୁ ଆଜି ତାର ବର୍ଥଡେଟା। ଆଉ ଆମ ଓଡ଼ିଆ ଘରେ ତିଥି ଅନୁସାରେ ହିଁ ଆମମାନେ ବର୍ଥଡେ ସେଲିବ୍ରେସନ୍ କରୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦିନଟାକୁ ଫୁଲ୍ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କରିବି ମୋ ଛୁଆମାନଙ୍କ ସହିତ, ମୋ ଫ୍ୟାମିଲି ସହିତ। ଆପଣମାନେ ବି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏଇ ଲାଇଟିଂ।
2 ମିନିଟ୍ ରହ ଜଗଲା, ମୁଁ ଯାଉଛି ସିନା।
ତ ସକାଳୁ ସକାଳୁ ତ ବହୁତ ସ୍ମୁଥରେ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଥିଲି, ବଟ୍ ତଥାପି ବି ଏତେ ମାନେ ସ୍ପିଡ଼ରେ ଟାଇମ୍ ପଳେଇଲା, ବିଲକୁଲ ବି ଜଣା ପଡ଼ିଲାନି। ତ ଏଇଠି ମୁଁ ଆସିକି ଖାଲି ମାନେ ସୁଜିଟା ମାପ କରିକି ଖାଲି ସେତିକି ଥିଲି। ତାପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି ରୋଷେଇବାସର, କାହିଁକିନା ମୁଁ ଏତେ ବ୍ୟସ୍ତ ହେଇଯାଇଥିଲି କି ସମସ୍ତେ ରୋଷେଇରେ ମାନେ ସିଏ ତାଙ୍କର କରୁଥିଲେ। ଆଉ ସେଦିନ ପିଠା, କ୍ଷୀରି, ତା ସହିତ ଫ୍ରାଏ ରାଇସ୍ ଆଉ ଡାଲି, ପନିର ତରକାରୀ, ବହୁ କ୍ଷୀରି, ବହୁତ ସାରା ଜିନିଷ କିଛି ବନା ହେଇଥିଲା। ତ ସେଇ ସବୁ ତ ଭିଡ଼ିଓ ମୁଁ କିଛି କରିପାରିଲିନି, ବଟ୍ ତଥାପି ବି ଆପଣମାନଙ୍କୁ ସବୁ କିଛି ଟିକେ ଟିକେ ଦେଖିବା ପାଇଁ ଟ୍ରାଏ କରିଛି। ଏଇଠି ମା ବନେଇ ଦେଇଥିଲେ ଆମର ଯେଉଁ କାକରା ପିଠା ପାଇଁ ଯେଉଁ ଜନ୍ତୁଣି କରାଯାଏ, ସେଇଟା ବନେଇ ଦେଇଥିଲେ। ତାପରେ ମଉସା ମାଉସୀ ଏଇଠି ସବୁ ଆସିଯାଇଥିଲେ। ତ ସେମାନେ ଆସିଗଲା ପରେ ପୁଣି ଆଉଥରେ ଟିକେ କାମ ପାଇଁ ଷ୍ଟାର୍ଟ ହେଇଯାଇଥିଲା। ତ ଅଲମୋଷ୍ଟ 10:30, 11ଟା ଏମିତି ହେଇଯାଇଥିଲା। ତ କୁନି ବେବିକୁ ଖୁଆପିଆ କରିକି ରେଡ଼ି କରିଦେଇଥିଲି। ତାପରେ ଆମର ଯିଏ ଭିଡ଼ିଓଗ୍ରାଫର ସିଏ ବି ଆସିଯାଇଥିଲେ। ତ ଭିଡ଼ିଓ ଷ୍ଟାର୍ଟ ହେବ କହିକି ତାକୁ ଗାଧୁଆ ପାଧୁଆର ଯାହା ବି ରିଚୁଆଲ୍ସ ଥାଏ ସେଇ ସବୁ ହେବ। ତ ଗାଧୋଇବା ପାଇଁ ମୁଁ ଆଞ୍ଜେଲ ଟାଇମ୍ରେ ମଧ୍ୟ ସେମ୍ ଜିନିଷଟା ଫଲୋ କରିଥିଲି। ଗୋଟେ ଟବ୍ରେ କ୍ଷୀର ପାଣି ମିଶେଇକି ତା ଉପରେ ଟିକେ ରୋଜ୍ ପେଟାଲ୍ସ ମୁଁ ମିକ୍ସ କରିଦେଇଥିଲି ଆଉ ସେଇଥିରେ କୁନି ବେବିକୁ ଏବେ ବସେଇବି। ଏଞ୍ଜେଲ୍ ମଧ୍ୟ ବସିଥିଲା, ବଟ୍ ସିଏ ବହୁତ କାନ୍ଦିଥିଲା, ଟିକେ ଟିକେ ଖାଲି ହସିଥିଲା। ବଟ୍ କୁନି ବେବି ତ ବହୁତ ବଢ଼ିଆ ସେ ଦେଖେଇଲା। ଯେତେବେଳେ ବସେଇଥିଲି ନା, ସେତେବେଳେ ଟିକେ ପାଣିଟା ତାର ଥଣ୍ଡା ଥିଲା, ସେଥିପାଇଁ ସିଏ ଆଉ ବେଶୀ କିଛି ରିଆକ୍ଟ ନ କରିକି କାନ୍ଦିଥିଲା। ତାପରେ ମୁଁ କ'ଣ କଲି, ଟିକେ ଗରମ ପାଣି ସେଥିରେ ମିଶେଇଲି। ବହୁତ ଥଣ୍ଡା ହେଇଯାଇଥିଲା ଆକ୍ଚୁଆଲି, ମୁଁ ଭୁଲି ଯାଇଥିଲି ଗରମ ପାଣି ମିଶେଇବା ପାଇଁ। ଗରମ ପାଣି ମିଶେଇଲା ପରେ ତାକୁ ଫୁଲ ଫୁଲ ଲଗେଇ ଦେଇଥିଲୁ, ତ ବହୁତ ବଢ଼ିଆ ସୁନ୍ଦର ଦେଖାହେଉଥିଲା। ଆପଣମାନେ ବି ଭାବୁଛି କୁନି ବେବିର ଏଇ ରୂପଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ୱିଶେସ୍ ତା ପାଇଁ ଆସିସାରିଛି। ତ ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଯେମିତି ସିଏ ମୋ ଛୁଆ, ଆପଣମାନଙ୍କର ବି ସିଏ ଛୁଆ, ତ ଢେର ସାରା ତାକୁ ଆଶୀର୍ବାଦ କରନ୍ତୁ, ସିଏ ତାର ଚଲା ପଥ ବହୁତ କୁସୁମିତ ହଉ ଆଉ ସିଏ ବହୁତ ଆଗକୁ ଯାଉ। ତ ଏଇଠି ଦେଖନ୍ତୁ ତାର ଗାଧୁଆ। ଫାଇନାଲି କ୍ଷୀର ରେ ସିଏ ଗାଧେଇବ, ଯେହେତୁ ଆଜି ମାନେ ଗୋଟେ ବର୍ଷ ହେଇଗଲା ତାକୁ ଦେଖୁ ଦେଖୁ। ଏତେ କୁନିଟେ ହେଇଥିଲା, ଲାଗୁଛି ଆଜି ଦିନ ପରିକା, ବଟ୍ 365 ଦିନ କେମିତି ପଳେଇଲା ଜଣା ପଡ଼ିଲାନି। ତ ଏଇଠି ତାକୁ ଗାଧୁଆ ପାଧୁଆ ସବୁ ଚାଲିଛି। ନଦୀ କରିଦେଲା।
ଖସି ପଡୁ ଦେଖି।
ବଡ଼ ଏ ତୁ ଦେଖେ, ତୁ କାନ୍ଦୁଥିଲୁ, ସିଏ ହସୁଛି ଦେଖ।
ଜିରା ଲୁଗାଡ଼ି ଆଣି
ପୁଛା ପୁଛା।
ଇଆଡ଼େ ନା, ଇଆଡ଼େ ନା।
ଏ ର ର, ସେଠି ରୁହ, ଗଡ଼ି ପଡ଼ିବ।
We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be.
ଗାଧୁଆ ସରିଲା ପରେ କୁନି ବେବି ନୂଆ ଡ୍ରେସ୍ ପିନ୍ଧି ଦେଇଥିଲା। ତାପରେ ଆମେ ଧରିକି ଚାଲିଲୁ ତାକୁ ମନ୍ଦିର। ମନ୍ଦିରଟା ଠିକ୍ ଆମର ଗୋଟେ 100 ମିଟର୍ସ ଦୂରରେ ଅଛି, ମାନେ ଦେଖାହେଉଛି ଘରଠୁ। ତ ଆମେ ଚାଲି ଚାଲି ହିଁ ପଳେଇଥିଲୁ 100 ମିଟର୍ସ। ତାପରେ ଘରେ ସମସ୍ତେ ରୋଷେଇବାସରେ ଯେହେତୁ ବ୍ୟସ୍ତ ଥିଲେ, ଆଉ କିଏ ଆସିନଥିଲେ। ତାପରେ ଆମେମାନେ ଏଇଠି ଆସିକି ଠାକୁରଙ୍କ ଦର୍ଶନ କଲୁ। ଆଉ ଦର୍ଶନ ପରେ ଯାହା ବି ରିଚୁଆଲ୍ସ ଥାଏ ଭୋଗ ଫୋଗର, ସେଇ ସବୁ କଲୁ। ଟିକେ 5-10 ମିନିଟ୍ ବସିଲୁ, ବହୁତ ସାରା ଫଟୋ ଫଟୋ ଉଠା ହେଲା। ତାପରେ ଆମମାନେ ଘରକୁ ପୁଣି ଯିବୁ। ଘରକୁ ଗଲା ପରେ ପୁଣି ଆଉ ଗୋଟେ ରିଚୁଆଲ୍ସ ଅଛି। ତ ଏଇସବୁ ରିଚୁଆଲ୍ସ ଆଞ୍ଜେଲ ଟାଇମ୍ରେ ବି ସେମ୍ ଜିନିଷଟା ଫଲୋ ହେଇଥିଲା, ବଟ୍ ସେ ଟାଇମ୍ରେ ମୁଁ ଭିଡ଼ିଓ ଫିଡ଼ିଓ କିଛି କରିପାରିନଥିଲି। ଆଞ୍ଜେଲର ଭିଡ଼ିଓ ଅଛି, ଯଦି ହେବ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ସିଏ ତ ଆନ୍ସି ତ ବହୁତ ମାନେ ଏତେ ଦୁଷ୍ଟ ହେଲାଣି କୁହନ୍ତୁନି, ଗୁରୁଣ୍ଡି ଗୁରୁଣ୍ଡି ଯୁଆଡ଼େ ହେଲେ ପଳଉଛି। ଏଇଠି ତାକୁ ବାବା ଟ୍ରାଏ କରୁଥିଲେ ମୁଣ୍ଡିଆ ମାରିବା ପାଇଁ, ବଟ୍ ସିଏ କାହିଁକି ମାରିବ।
Hearts running wild. Never sleep, never stop. As we shout from the top, we're gonna be two hearts running wild. We're gonna be, we're gonna be two hearts running wild.
ଆଜି ଭାବିଥିଲି କି ଶାଢ଼ୀ ପିନ୍ଧିକି ସବୁ ରିଚୁଆଲ୍ସ କରିବି, ବଟ୍ ପସିବୁଲ୍ ହେଇନଥିଲା। ତ ଖାଲି ଯାହା ବନ୍ଦାପନା ଟାଇମ୍ରେ ହିଁ ମୁଁ ଶାଢ଼ୀଟା ପିନ୍ଧିଥିଲି, ସେଇଟା ଆଗକୁ ଆପଣମାନେ ଦେଖିବେ। ତ ଏଇଠି ଦେଖନ୍ତୁ, ପୂଜା ପାଇଁ ସବୁ ଜିନିଷ ଏଇଠି ଯୋଗାଡ଼ିକି ରଖିଦେଇଛି। ଆମର ଯେହେତୁ ଷଠି ମାଆଙ୍କୁ ପୂଜା ହୁଏ, ତ ସେଥିପାଇଁ ଭୋଗ, ତା ସହିତ ଯାହା ଫ୍ରୁଟ୍ସ ଆସିଥାଏ ସେଇ ସବୁ। ତାପରେ ବାବା କିଛିଟା ମିଠା ଫିଠା ଆଣିଥିଲେ, ସେଇ ସବୁ ମିଠା ଗୁଡ଼ା କାଢ଼ିକି ଏଇଠି ସଜେଇକି ଥୁଆ ହେଇଯାଇଛି। ମା ବି ନୂଆ ଶାଢ଼ୀ ଗୋଟେ ପିନ୍ଧିଥିଲେ, ଯେଉଁଟାକି ଆମ ଘର ତରଫରୁ ଥିଲା। ତ ସେଇଟା ପିନ୍ଧିକିନା ଏବେ ଯାହା ବି ପୂଜା ହେବ ମା ପ୍ରଥମେ କରିବେ, ତାପରେ ମୁଁ ଆନ୍ସିକୁ ଧରିକି ମୋତେ ବନ୍ଦାପନା ହେବ।
ଠୁଙ୍ଗୁରୁ।
ଫାଇନାଲି ଆମର ଆନ୍ସି ମାମାକୁ 1 ଇୟର୍ ହେଇଗଲା। ଆମ ଅବସ୍ଥା ଦେଖୁଛନ୍ତି ଏମିତିଆ, କାହିଁକିନା ମୁଁ ଡ୍ରେସ୍ ଚେଞ୍ଜ କରିକି ଆକ୍ଚୁଆଲି ଗୋଟେ ଭୋଜି ଥିଲା, ମାନେ ବହୁତ କ୍ଲୋଜ୍ ତାଙ୍କ ଘରକୁ, ହଁ, ତାଙ୍କ ଘରକୁ ଯାଇଥିଲି। ତ ଏବେ ଆସିକି ଆକୁ ଟିକେ ଖୁଆଇବା ପାଇଁ ଆସିଛି। ମୁହଁଟା କେତେ କେମିତି ଦେଖାଯାଉଛି, ଡଲ୍ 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 ଡଲ୍। ଓଏ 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 ଓଏ, ଦେ ଦେ, କଣ ଦେବି, ଦେ। ବାପା, ଚାଲ ପାପା ପାପା ପା, क्या ବସ, क्या ହେଲା? ତ ଆମ କୁନି ବେବିର ଫାଇନାଲି ରୀତିନୀତି ହିସାବରେ ଆଉ ଯେମିତି ଆମର ଓଡ଼ିଆର କଲଚର ହିସାବରେ ସବୁ ବର୍ଥଡେ ସରିଲା। ତ ଆହୁରି ଗୋଟେ ବର୍ଥଡେ ଅଛି, ଯେଉଁଟାକି ହେଉଛି ଆମର ଭୋଜି, କାହିଁକିନା ଏଇ ଦିନ ଭୋଜି ଆମେମାନେ ରଖିନଥିଲୁ। ତାର ବି କିଛିଟା ରିଜନ୍ ଅଛି, ସେଇଟା ଭୋଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି। ତ ଏବେ ତ ଭୋଜି ସରିଗଲାଣି, ବଟ୍ ଆପଣମାନେ ବହୁତ ଜଣ ପଚାରିଥିଲେ କି ଯେହେତୁ ଏବେ ଫେଷ୍ଟିଭ୍ ସିଜନ୍ ସହିତ ବାହାଘର, ବ୍ରତଘର ଏଇସବୁ ଚାଲିଛି, ତା ପାଇଁ କିଛି ହ୍ୟାଣ୍ଡବ୍ୟାଗ୍ କଲେକ୍ସନ୍ ଆପଣମାନେ ମୋତେ ପଚାରିଥିଲେ। ତ ମୋ ପାଖରେ ଯାହା ସବୁ ଅଛି, ସେଇଟା ଆପଣମାନେ ପାର୍ଟି ୱେର୍ ହିସାବରେ ବି ୟୁଜ୍ କରିପାରିବେ, ନାହିଁ ତ ନର୍ମାଲି ଟ୍ରାଭେଲ୍ ଯଦି କରୁଛନ୍ତି, ଟ୍ରାଭେଲ୍ ପର୍ପଜ୍ରେ ବି ୟୁଜ୍ କରିପାରିବେ। ସେଇଟାର କିଛି ଅପସନ୍ ମୁଁ ଆପଣମାନଙ୍କ ପାଇଁ ସେୟାର କରିଦେଉଛି, ଆଉ ସବୁଗୁଡ଼ା ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ତ ନିହାତି ଭାବରେ ଟ୍ରାଏ କରିପାରିବେ। ତ ପ୍ରଥମେ ହେଲା ଏଇଟା। ଏଇଟା ଏତେ ଷ୍ଟାଇଲିଂ ବ୍ୟାଗ୍ଟା, ମୁଁ ଆପଣମାନଙ୍କୁ କ'ଣ କହିବି। ଲେଭିର ଏଇ ବ୍ୟାଗ୍ଟା, ସ୍ଲିଙ୍ଗ ବ୍ୟାଗ୍ଟା ଏଇଟା ଆଚ୍ଛା ଖାସା କିଛି ଆପଣମାନଙ୍କୁ ସ୍ପେସିୟସ୍ ମିଳିଯାଉଛି, ବହୁତ ସାରା ସ୍ପେସ୍ ଆପଣମାନେ ଏଥିରେ ମାନେ ଆପଣମାନଙ୍କୁ ମିଳିଯିବ। ଆଉ ଡିଫରେଣ୍ଟ ଡିଫରେଣ୍ଟ କମ୍ପାର୍ଟମେଣ୍ଟ ବି ଅଛି, 1 ଅଛି, 2 ଅଛି, 3 ଅଛି। ତ ତିନିଟା ସହିତ ତିନିଟା ଜିପ୍ ଅଛି, ତା ସହିତ ଦୁଇଟା ସ୍ପେସ୍ ଡିଭାଇଡର ଅଛି। ତ ମୋତେ ଏଇଟା ସେଥିପାଇଁ ବହୁତ ବଢ଼ିଆ ଲାଗିଲା, ବହୁତ ସାରା ଜିନିଷ ମୋର ରହିଯାଏ। ପଛରେ ଆପଣମାନଙ୍କୁ ଏମିତି ବ୍ୟାକ୍ରେ ଗୋଟେ ଡିଜାଇନ୍ ମିଳିଯିବ। ତା ସହିତ ଏଇ ଯେଉଁ ହ୍ୟାଣ୍ଡେଲଟା ଗୋଟେ ବ୍ୟାଙ୍ଗଲ ଡିଜାଇନର ହ୍ୟାଣ୍ଡେଲଟା ଅଛି, ପୁରା ରାଉଣ୍ଡ ଟାଇପ୍ର, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ହାତରେ ଏମିତି ଯଦି ମାନେ ଧରିକି କ୍ୟାରି କରୁଛନ୍ତି ନା, ବହୁତ ଷ୍ଟାଇଲିଂ ଲାଗେ। ତ ଏଇଟା ଆପଣମାନେ ନିହାତି ଭାବରେ ଟ୍ରାଏ କରିପାରିବେ। ତା ସହିତ ଯଦି କମ୍ ଟଙ୍କାରେ ଗୋଟେ ଷ୍ଟାଇଲିଂ ବ୍ୟାଗ୍ ମାନେ ଖୋଜୁଛନ୍ତି, ତାହେଲେ ଏଇଟା ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି। ଏଇଟା ହେଉଛି ଗୋଟେ ଏମିତିଆ ବ୍ୟାଗ୍ ଯେଉଁଥିରେ କି ଆପଣମାନଙ୍କୁ ଜିପ୍ ମିଳିବନି। ଏଇଠି ଖାଲି ଗୋଟେ ବଟନ୍ ଦିଆହେଇଛି, ଯେଉଁଟାକି ଏମିତି ଆପଣମାନେ ଯଦି ମାନେ ତାକୁ ରୋଟେଟ୍ କରୁଛନ୍ତି, ତାହେଲେ ଏଇଟା ଓପେନ୍ ହେଇଯାଏ। ବଟ୍ ବହୁତ ସାରା ଜିନିଷ ଆପଣମାନେ ଏଥିରେ କ୍ୟାରି କରିପାରିବେ। ଯଦି ଆପଣମାନେ କେଉଁଠି ଆଖପାଖକୁ ଟ୍ରାଭେଲ୍ ପାଇଁ ଯାଉଛନ୍ତି, ପାଣି ବୋଟଲ ଏଇସବୁ ନେବା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇଟାକୁ ଆରାମସେ ନେଇପାରିବେ। ତା ସହିତ ଆପଣମାନଙ୍କୁ ଯେଉଁ ହ୍ୟାଣ୍ଡେଲ୍ ମିଳୁଛି, ଏଇଟା ପୁରା ନୂଆଟା, ମୁଁ ଏବେ ପର୍ଯ୍ୟନ୍ତ ୟୁଜ୍ କରିନି, ଯେହେତୁ ଏଇଟା ଆପଣମାନେ ଦେଖୁଥିବେ ଲାଗିକି ଅଛି। ଏଇଥିରେ ଆପଣମାନଙ୍କୁ ଏମିତିଆ ସବୁ ମାନେ ହ୍ୟାଣ୍ଡେଲ୍ ମିଳିଯାଉଛି। ଏହାର କଲର୍ ଅପସନ୍ ବହୁତ ସାରା ଅଛି। ତା ସହିତ ଗୋଲ୍ଡେନ୍ କଲର୍ର ଯେହେତୁ ମାନେ ହ୍ୟାଣ୍ଡେଲ୍ଟା ଅଛି ନା, ଚେନ୍ ଟାଇପ୍ର। ତ ମୋତେ ଏଇଟା ବହୁତ ଷ୍ଟାଇଲିଂ ଲାଗିଥିଲା, ତ ମୁଁ ଏଇଟାକୁ ନେଇଥିଲି। ଏଇଟା ହେଉଛି ମୋର ସେକେଣ୍ଡ ଅପସନ୍। ତାପରେ ମୁଁ ଆପଣମାନଙ୍କୁ ଦେବି ଆଉ ଗୋଟେ ବହୁତ ସୁନ୍ଦର ଅପସନ୍, ଯେଉଁଟାକି ହେଉଛି ଏଇଟା। ଏଇଟା ବି ଆପଣମାନେ ଚାହିଁଲେ ଆରାମସେ ନେଇପାରିବେ। ଏଇଟାକୁ ଆପଣମାନେ ଏଜ୍ ଏ ସ୍ଲିଙ୍ଗ ବ୍ୟାଗ୍ ହିସାବରେ ବି ମଧ୍ୟ ୟୁଜ୍ କରିପାରନ୍ତି, ନାହିଁ ତ ହ୍ୟାଣ୍ଡ ବ୍ୟାଗ୍ ମଧ୍ୟ ୟୁଜ୍ କରିପାରନ୍ତି। ଏମିତିଆ ହ୍ୟାଣ୍ଡେଲ୍ ଦିଆହେଇଛି। ତ ଏଇ ଯେଉଁ ବ୍ୟାଗ୍ଟାର ଅପସନ୍ ଏଇଟା ମୁଁ ଆପଣମାନଙ୍କୁ କହୁଛି। ଏଇଥିରେ ଆପଣମାନଙ୍କୁ ଏମିତିଆ ଲକ୍ ମିଳିଯାଉଛି। ଆଟାଚ୍ ପାଇଁ ଏମିତିଆ ଦୁଇଟା ହୁକ୍ ଦିଆହେଇଛି ଏଇଠି, ଆପଣ ଦେଖୁଛନ୍ତି। ଏଇଟାକୁ ଆଟାଚ୍ କଲେ ଆପଣମାନଙ୍କର ଏଇଟା ସ୍ଲିଙ୍ଗ ବ୍ୟାଗ୍ ହେଇଯାଏ। ତ ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍। ମୁଁ ଏଇଟାକୁ ଓଡ଼ିଶା ଥରେ କ୍ୟାରି କରିକି ଯାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ବହୁତ ଜଣ ମୋତେ ପଚାରି ବି ଥିଲେ। ତ ଏଇଟା ହେଉଛି ସେଇ ବ୍ୟାଗ୍। ଆଉ ଗୋଟେ ଯଦି କଥା କହିବି, ଯଦି ଆପଣମାନଙ୍କ ପାଖରେ ଛୁଆ ଅଛି କି ଆପଣମାନେ ମାନେ ବେଶୀ ଜିନିଷ କ୍ୟାରି କରିକି ନେଉଛନ୍ତି, ତାହେଲେ ଆପଣମାନେ ଏମିତିଆ ବ୍ୟାଗ୍ ୟୁଜ୍ କରିପାରିବେ। ଏଇଟା ହେଉଛି ଆମର ଟୋଟେ ବ୍ୟାଗ୍, ଯେଉଁଟାକି ହେଉଛି ଲେଭିର। ମୋ ପାଖରେ ଦୁଇଟା କଲର୍ ଅଛି। ଏଇଟା ହେଉଛି ଗୋଟେ ବେଜ୍ କଲର୍ଟା, ଆଉ ଗୋଟେ ଅଛି ମୋ ପାଖରେ ରେଡ଼୍ କଲର୍ଟା। ରେଡ଼୍ କଲର୍ଟା କରେଣ୍ଟଲି ମୁଁ ଏବେ ୟୁଜ୍ କରୁଛି। ଏଇଟା ଯେଉଁ ବ୍ୟାଗ୍ଟା ନା, ଏଇଥିରେ ବହୁତ ସାରା ଜିନିଷ କିଛି ରହିଯାଏ। ବହୁତ ବଢ଼ିଆ ସ୍ପେସିୟସ୍ ବ୍ୟାଗ୍ଟା, ଆପଣମାନେ ଏଇଠି ଦେଖିପାରୁଛନ୍ତି, ବହୁତ ବଢ଼ିଆ। ତା ସହିତ ଆପଣମାନେ ଯଦି ୱାଲେଟ୍ ଖୋଜୁଛନ୍ତି, ୱାଲେଟ୍ ଗୋଟେ ଅପସନ୍ ମୁଁ ଆପଣମାନଙ୍କୁ ଦେବି। ଏଇଟା ହେଉଛି ଗୋଟେ ୱାଲେଟ୍, ଯେଉଁଟାକି ହେଉଛି ବ୍ଲାକ୍ କଲର୍ରେ ଅଛି। ଏଟାରେ ଆପଣମାନେ ଏମିତିଆ ଓପେନ୍ କରିକି ଏଥିରେ କାର୍ଡ଼ସ୍, ଫଟୋ ଏସବୁ କିଛି ରଖିପାରିବେ। ତାହା ସହିତ ଏଥିରେ ପଇସା ବି କିଛି ରଖିପାରିବେ, କ୍ୟାସ୍ ବଗେରା। ତ ଏମିତିଆ କିଛି ଅଛି। ଆଉ ଗୋଟେ ଯଦି ସ୍ଲିଙ୍ଗ ବ୍ୟାଗ୍ ଆପଣମାନେ ପଚାରୁଛନ୍ତି, ତ ମୁଁ ଏଇଟା କରେଣ୍ଟଲି ଓଡ଼ିଶା ମାନେ ନେଇଥିଲି। ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ ବହୁତ ରଫ୍ ଆଣ୍ଡ ଟଫ୍ ଭାବରେ ମୁଁ ଆକୁ ୟୁଜ୍ କରିଛି। ଏଇଟା ହେଉଛି ଏକ୍ସୋଟିକ୍ ବ୍ରାଣ୍ଡର। ତ ଏଇଥିରେ ମଧ୍ୟ ବହୁତ ସାରା ଜିନିଷ ରହିଯାଏ। ବହୁତ ସାରା ଜିନିଷ ଏବେ ମଧ୍ୟ ମୋ ପାଖରେ ଅଛି। ଏଇଠି ସବୁ କିଛି ବିଲ୍ସ ଫିଲ୍ସ ଅଛି, ହାର୍ଡ଼ ଡିସ୍କ ମୁଁ ରଖିଦେଇଛି। ତ ବହୁତ ସାରା ଜିନିଷ ଏଇଥିରେ ବି ମୁଁ ରଖିଦିଏ। ଆଉ ଏଇଥିରେ ଆପଣମାନଙ୍କୁ ଦୁଇଟା ଜିପ୍ ମିଳିଯାଉଛି, ଗୋଟେ ହେଉଛି ମେନ୍ ଜିପ୍ଟା, ଆଉ ଗୋଟେ ହେଉଛି ଏମିତି ସାଇଡ଼୍ ଜିପ୍ଟା। ତ ଏଇଥିରେ ମଧ୍ୟ ଆପଣମାନେ ବହୁତ ସାରା ଜିନିଷ କିଛି ରଖିପାରିବେ। ତ ଏତିକ ହେଉଛି ମୋ ପାଖରେ ଏବେ କରେଣ୍ଟଲି ବ୍ୟାଗ୍ ଅଛି। ଆହୁରି କିଛିଟା ମୁଁ ଆଡ୍ ଟୁ କାର୍ଟ କରିକି ରଖିଛି। ଯଦି ହେବ ମୁଁ ଆପଣମାନଙ୍କୁ ଆଉ କେବେ ସେୟାର କରିବି ସେଇ ସବୁ ପରଚେଜ୍ କଲା ପରେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କୁନି ବେବିର ବର୍ଥଡେ, ନିହାତି ଭାବରେ କହିବେ। ଆଉ ସବୁଗୁଡ଼ା ପ୍ରଡ଼କ୍ଟର ଲିଙ୍କ୍ ଏଗେନ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବାର ଅଛି। ଟିକେ ବ୍ଲଗ୍ ଲେଟ୍ ହେଉଛି, ବଟ୍ କିଛି କଥା ନାହିଁ। ମୁଁ ଆପଣମାନଙ୍କ ପାଇଁ ଧୀରେ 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 ସେ ସବୁ ଜିନିଷ କଭର୍ ଅପ୍ କରିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।